କିଲେ ଅଧିକା ହବନି? କିଲେ? ଆଁ, କିଲେ ଉପରେ ହବନି?
ଏଇଗୁଡ଼ା ହଉଛି ବବୁଲ ମାଛ।
କାଇଁ?
ଏଇଗୁଡ଼ା ବା।
ବବୁଲ ଏତେ ଛୋଟ ଧରିଛି ଚେଙ୍ଗ।
ଦେଖୁ।
ଠିଆଟା ପଡୁଛି। ଦେଖିଲୁ, ପୁରା ଖାଇ ଦେଇଛି ପୁରା ଭିତରକୁ ନା। କରାଣ୍ଡି ପୁରା ତା ତଣ୍ଟି ପାଖରେ ଅଛି, ପୁରା ତା ତଣ୍ଟି ପାଖରେ। ବବୁଲ ଗୋଟେ ବଡ଼ ମାଛ ଧରିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହା ପାଇଁ ଆମମାନଙ୍କ ଆଖିରେ ନିଦ ନଥିଲା। ଯେଉଁ ପ୍ରାକୃତିକ ସଙ୍କଟ ଆସୁଥିଲା, ବାତ୍ୟା ଦାନା, ତାହା ଏବେ ଲ୍ୟାଣ୍ଡଫଲ୍ କରିସାରିଛି। ଯାହା ହଉ, ଆମର ଆଡ଼େ ଏତେ ବିଶେଷ କିଛି ହେଇନି, କିନ୍ତୁ ରାଜକନିକା ଧାମରା ସାଇଡ଼୍ରେ ବିପର୍ଯ୍ୟୟ ସେ ଘଟେଇଛି। ଖାଲି ରାତିରେ ଯାହା ଟିକେ ଆମର ଏପଟେ ବର୍ଷା ହେଉଥିଲା, ଏମିତି କିଛି ମାନେ ବଡ଼ ଧରଣର ବିପର୍ଯ୍ୟୟ ଆମ ଆଡ଼କୁ ଆସିନି, କିନ୍ତୁ କେନ୍ଦ୍ରାପଡ଼ା ଆଉ ଭଦ୍ରକ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ହେଇଛି। ଏବେ ପାଖାପାଖି ସମୟ ହେଇଗଲାଣି 10ଟା ସମୟ ପାଖାପାଖି ହେଇଗଲାଣି। ପାଗ ଖାଲି ହାଲକା ଟିକେ କୋହଲିଆ ରହିଛି ପାଗ, ଦେଖିପାରୁଥିବେ। ଆଉ ପବନ ଟିକେ ହାଲକା ହାଲକା ଆସୁଛି। ବର୍ଷା ବି ଆଉ ଆଜି ସକାଳୁ ଠାରୁ ନାହିଁ। ତେବେ ସାଙ୍ଗମାନେ, ଆମର ଗାଁ ପିଲାମାନେ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ବାତ୍ୟା ପରେ ପରେ ମାଛ ଧରିବାରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଏଠି ପାଣି ଚାଲିଛି ନଳା ମୁହଁରେ, ପିଲାମାନେ ସବୁ ମାଛ କେତେ ଧରିଲେଣି ବଉଲୁ? ନାଇଁ, 8 କୁଇଣ୍ଟାଲ। କେତେଟା ଧରିଲି ବବିଲି? ଚାରିଟା। ଏ ଶେଉଳ ପାଇଁ ବନିଶ ପକାଉଛନ୍ତି। ଆଉ କାଲିରେ ଯେଉଁ ବର୍ଷା ହେଇଥିଲା, ନଳା ମୁହଁରେ ପାଣି ଚାଲିଛି ଆମର। ଏ ମାଛ କେତେ ଧରିଲଣି, ମୋତେ ମିଛ କହୁଛ? ଆରେ ସବୁ ଶେଉଳ ବା, ଶେଉଳ କରା। ତାକୁ ଏଠି କ'ଣ ଟଙ୍ଗେଇଛ, ସେ ପଳେଇବନି? ବଡ଼ ବଡ଼ ଶେଉଳ ଚାରି ପାଞ୍ଚଟା ଖଣ୍ଡେ ଧରିଛନ୍ତି। ପାଣି ଚାଲିଛି। କାଲି ରାତିରେ ଯେଉଁ ହାଲକା ପବନ ହେଇଥିଲା ସାଙ୍ଗମାନେ, ଦେଖିପାରୁଥିବେ ଧାନ ଗଛ ସବୁ ହାଲକା ହାଲକା ମାନେ ଶୋଇପଡ଼ିଛି ସବୁ। ଯାହା ଏକ ବଡ଼ ବିପର୍ଯ୍ୟୟରୁ ଧାନ ଗଛ ରକ୍ଷା ସବୁ ପାଇଛି। ଏ ବର୍ଷ ସାଙ୍ଗମାନେ ମାନେ ବଢ଼ିଆ ଫସଲ ସବୁ, ଧାନ ଫସଲ ବଢ଼ିଆ ହେଇଛି। ଦେଖିପାରୁଥିବେ ଧାନ ସବୁ ଥୋର ଧରିଥିଲା, ଭଲ ହେଇଛି। ଯାହା ହଉ କିଛି ଅଘଟଣ ଘଟିଲାନି। ଆଉ ପାଗ ତ ଏମିତି ରହିଛି, ଆକାଶରେ ହାଲକା ହାଲକା ମେଘ ବାଦଲ ସବୁ ରହିଛି, କିନ୍ତୁ ବର୍ଷା ନାହିଁ, ଯାହା ଟିକେ ପବନ ହେଉଛି। ଆଉ ଗୁଡ଼ୁ ସେଠି ଆମର ବନିଶରେ ଧରୁଛି କରାଣ୍ଡି ଅଗରେ ତାର ଥୋପ ଟାଇପ୍ର ଗୁନ୍ଥିକି ସେ ପକଉଛି ଶେଉଳ ପାଇଁ। ଆଉ ଖାଲି ଶେଉଳ ନା ଆଉ କ'ଣ ଗୁଡ଼ୁ ପଡ଼ୁଛନ୍ତି? ଓ ଯାହା ପଡ଼ିବ ଆଜି ଘାଣ୍ଟ ହବ ନା କ'ଣ? ଆଉ ଟିକେ ଦୂରକୁ ପକା। କ'ଣ କହିଲୁ? ଧାନ ଫୁଲ ହେଲେ ସବୁ କଉ ମାଛ ଧାନ ଫୁଲ ଖାଇକି ବଡ଼ ବଡ଼ ହେଇଯାଇଥିବେ। ଆଉ ଟୋଟାଲ ଚାରିଟା ଧରିଛ। ପପିଲିର କେଇଟା, ତୋର କେଇଟା ଗୁଡ଼ୁ? ପପିଲି ଟୋଟାଲ ଧରନୁ? ପପିଲି ଟୋଟାଲ ଧରନୁ? ହଁ ପପିଲି, ତୁ ଦୁଇଟା ଧରୁଛୁ, ମୁଣ୍ଡ ଟୁଙ୍ଗାରୁଛୁ। ଆଉ ବବୁଲୁ କ'ଣ ଅଛି? ହେଲ୍ପିଂ ଭର୍ବ, ଯିଏ ଥକି ପଡ଼ିବ ମାଛ ଧରି ଧରି, ସେ ତାକୁ ହେଲ୍ପ କରିବ। ଆଉ ପାଣି ଚାଲିଛି, ସୁଅ ହେଉଛି। ଯଦି ମାଛ ଗାଞ୍ଜ ଏଇଠୁ ଖସିଯିବ ଆଉ ପାଇବନି, ମାଛ ମାନେ ସବୁ ପଳେଇବେ, ପୁରା ଫ୍ରିଡ଼ମ୍ ହେଇଯିବ, ଆମକୁ ଫ୍ରି ମିଳିଗଲା। ଆଉ ବବୁଲ, କାଲି କ'ଣ ଯେଉଁ ହିସାବରେ ଆମେ ଅନୁମାନ କରିଥିଲେ ବଡ଼ ଧରଣର ବାତ୍ୟା ହେବ, ଦାନା ବାତ୍ୟା ଫୁସୁରି ଗଲା ନା କ'ଣ? ଟିକେ ମାନେ ବାତ୍ୟା ହେଇଥିଲେ ଭଲ ଲାଗିଥାନ୍ତା ନା ନ ହେଇକି ଭଲ ଲାଗୁଛି? ହେଇଥିଲେ, ବାତ୍ୟା ହେଇଥିଲେ କ'ଣ ହେଇଥାନ୍ତା ଗୁଡ଼ୁ? ଗୁଡ଼ି ଉଡ଼େଇଥାନ୍ତା। ତମେ ଦେଖିନ ତାହେଲେ 99 ମସିହା ବାତ୍ୟା। ଆଉ ଏଇଠି ପପିଲି ବନିଶର ଯେଉଁ ଥୋପ ଥିଲା ତ କିଏ ଧରିଛି ଭିଡ଼ିକି, ଆଉ ଟାଣିଲେ ବି ଆସୁନି। ତୁ ଏମିତି କ'ଣ ଟାଣିଲୁ, ସେ ଆଉ ଆଇଲାନି ମାଛ। ହାଲକା ହାଲକା ଟାଣିଥାନ୍ତୁ ନା। ଆଉ ଗୋଟେ କରାଣ୍ଡି ଗୁନ୍ଥି, କରାଣ୍ଡି ଏଇଠି ଅଛି ଭାଇ, ଏଇଠି ନଉନୁ, ଏଇଠି ପରା ଅଛି ଛୋଟ କରାଣ୍ଡି। ନାଇଁ, ହବନି। ଜିଅନ୍ତା ଆଉ କାଇଁ? ଜିଅନ୍ତା କାଇଁ?
ସେଇଠି ଅଛି, ଜାଲେ ନେଇକି ଯିବି।
ଆନୁ।
କୋଉଠି?
ଜାଲରୁ କରାଣ୍ଡି ଦେଲା ପପିଲି।
କପିଲି ଗଲାଣି, ଟେକିଦେଲେ ଟିକେ ପ୍ୟାଣ୍ଟଟା। କୋଉ ଜାଲ କୋଉଠି କାହିଁ ବଇଛି ନା?
ଜାଲ ବଇଛି ପାଣିରେ।
ଆଉ ସେ ଇଏ ହେଉଛି କ'ଣ କହିଲୁ, ଫିଲ୍ଟରିଂ ହେଇକି ଆଉଛି ଆଉ ଚିଲ୍ ପାଇଁ ମେସିନ୍ ବସିଛି ସେପଟେ ତ, ଚିଲ୍ କରି ପାଣି ସେ ଛାଡ଼ୁଛି।
କେଇଟା ହେଲେ?
ଚାରିଟା ଖଣ୍ଡେ ଧରିଛନ୍ତି।
ଜମା?
ହଁ।
ଦିଟା।
ବବୁଲୁ, ଛତା ଆଣୁଛୁ? ଛତା କେଇଟା ଅଛି? ବର୍ଷା ପକେଇଲାଣି ଟିକେ ଟିକେ।
ହବା ଦରକାର। ତମେ ଓଦା ହବ, ଟୋପି ଅଛି ତମେ ଓଦା ହବ।
ନାଇଁ, ମୁଁ ଟୋପି ଥିଲେ ବି ଯାହାହେଲେ। ନାଇଁ, ଛତା ଅଛି, ଗୋଟାଏ ଛତା ନା କେତେଟା ଅଛି?
ଆଠଟା।
ଏ ମଜା କରନା, କେତେଟା?
ଜମା ନାହିଁ।
ଆଉ ଓଦା ହେଇଯିବା ସମସ୍ତେ। ଆଉ ବର୍ଷା ଦେଖିବା ତ କେତେ ଜୋର ଆସିଲାଣି।
ଗାଧେଇଲେ ନା?
ହଁ, ମୁଁ ଗାଧେଇ ସାରିଲିଣି। ଗୋଟେ ଛତା ଅଛି ନା? ଏ ସ୍ଥାନ ପରିତ୍ୟାଗ କରିବା ପାଇଁ ପଡ଼ିବ, ନହେଲେ ମୁଁ ବର୍ଷାରେ ଓଦା ହେଇଯିବି। ଏ ପପିଲ, ତୁ କି କଟ କାଟିଛୁ? ସେ ସେଠି ବୁଲେଇ ବୁଲେଇ ପଛ ଏ କି କଟ?
ଜେବ୍ରୋନିସ୍।
ଜେବ୍ରୋନିସ୍। ଆ ପାଗଳା ପାଗଳା ହେଇଛି ନା, ଏମିତି କ'ଣ କାଟିଛୁ ଏ କଟ? ଆ କୋଉଦିନ କାଲି କାଟିଲୁ? ଇଏ ମାନେ ବାତ୍ୟା ଦାନା କଟ ଇଏ।
ଦାନା କଟ।
କାଟିଲୁ, କେତେ ଟଙ୍କା ନେଲା?
5 ଟଙ୍କା।
5 ଟଙ୍କା। ଏ କଟ ନା କ'ଣ? ଦାନା କଟ?
ଦାନା ବା, ବାତ୍ୟା ଦାନା କଟ, ଦାନା ପାଇଁ।
ଏଟା ପିଲା କାଟିଛୁ। ବବୁଲର ଦେଖିଲୁ, ପୁରା ନର୍ମାଲ କିଛି ଅଛି।
ତାର ଥାଳି ପକେଇ କାଟିଛି ବିଜୟ କତିରେ।
ଥାଳି ପକେଇ କାଟିଛୁ ଆଁ ବିଜୟ ବଡ଼ା ପାଖରେ। ବବୁଲର ପୁରା ସିମ୍ପଲ କଟ୍। କଣ ପିସା, ବାତ୍ୟା ତ ହେଲାନି, କ'ଣ ନେଇକି ଯାଉଛ ଘାସ? ବାତ୍ୟା ହେଲାନି, କ'ଣ ଫୁସୁରିଗଲା ସାଡ଼ୁ ଯୁଆଡ଼କୁ ହେଇଛି, କେନ୍ଦ୍ରାପଡ଼ା ଆଡ଼କୁ ଅଧିକ ହେଇଛି। ଏ କ'ଣଟା ହେଇଛି ବା? ସିଏ ତ ଖାଇପାରୁନି, ଯେଉଁ ଲାଗିଥିଲା ଥୋପ କରାଣ୍ଡି, ତାକୁ ଖାଇପାରୁନି କରାଣ୍ଡି ତା ଆଗେ।
ଏ ଶୁଙ୍ଘିଥିଲା, ତା ନିଶ୍ଚିତ ଲାଗି ଯାଇଛି।
ହଁ ବା, କରାଣ୍ଡି ଯାଇ କୋଉଠି, ସିଏ ଲାଗିଛି କୋଉଠି। ଛୋଟିଆଟା ଟିକେ। ଗୁଡ଼ୁର ସେପଟେ ଟାଣିଲାଣି ମାଛ, ବଡ଼ ମାଛ। କଣ ବନିଶି ଫୋପାଡ଼ି ଦେଲା, ଇଏ ପଳେଇ ଆଇଲାଣି ନା ଉଠେଇ ପେଲାନି ମାଛକୁ। ଏବେ ବିଗ୍ ମ୍ୟାନ୍ ଯାଅ ବବୁଲୁ, ପପିଲିକି ବି ଟାଣି ନେଇଯିବ। ତମେ ତିନି ଜଣ ଧର, ତିନି ଜଣଙ୍କୁ ବି ଟାଣି ନେଇଯିବ। ସେ ବନିଶିକି ପକେଇ ଦେଇଛନ୍ତି। ବଡ଼ ମାଛ କ'ଣ ଧରିଛି, ଏ ଭୟରେ ଯାଉନାହାନ୍ତି। ମଗର ମାଛ ତମକୁ ସବୁ ଖାଇଦବ। ଟେକି ପାରୁନୁ।
ଆସ ବେ।
ଏ ଆସ ଆସ, ଟେକି ପାରୁନୁ ନା। ବଡ଼ ମାଛ ସତରେ କ'ଣ ଧରିଯିବା। ଭାରି ପରିଶ୍ରମ ହେଇଗଲାଣି, ହାତ ଫାତ ଦେଖିଲେ ଆମର ପୁରା ଶିର ଦେଖାଗଲାଣି।
ଆବେ ଆବେ।
ବନି ଛଡ଼ା ଭାଙ୍ଗି ଯିବ କଣ? ତମେ ଆସ ଆସ, ଦି ଜଣ ଆସ।
ଭିତରେ ବସି ଯାଉଛି।
ଆଁ?
ତା ଭିତରେ ବସି ଯାଉଛି।
ତୁ ବସିଲେ। ଆସ ଆସ ଆସ, ସମସ୍ତେ ଆସ।
ନିଜେ ଗୋଟେ ପରିବା ଦେଖାଯାଉଛି। ତୁ ବସିବୁ।
ଟାଣ, ଟାଣ, ଟାଣ।
ହଁ ଭାଇ, ଟାଣବା ଟାଣବା।
ଟାଣବା ଟାଣବା ସମସ୍ତେ। ହଁ ବା। ବବୁଲୁ ଇଏ ଯେତିକ ମାଛ ଇଏ ଧରିନାହାନ୍ତି, ବବୁଲୁ ସବୁ ଧରିଛି। ଇଏ ଆମ ପପିଲି ଗୋଟେ ଧରିଛି, ଆଉ ଗୁଡୁ ତାର ଧରିଛି ତିନିଟା ଖଣ୍ଡେ। ଦେଖିପାରୁଥିବେ କେତେ ମାଛ। ଆଧରୁ ବଡ଼ ଦିଟା ଅଛି।
ବବୁଲ ମାଛ।
କାଇଁ?
ଏଇଗୁଡ଼ା ବା।
ବବୁଲୁ ଏତେ ଛୋଟ ଧରିଛି ଚେଙ୍ଗ।
ଦେଖୁ।
ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢ଼ିଲାଣି। କାଲି ବାତ୍ୟା ପରେ ପିଲାମାନେ ସବୁ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି।
ସେଗୁଡ଼ା ବିହନ ମାରିଦେବେ, ଏବେଠୁ ଧଇଲି ଆଉ।
ହିନେଶ ପଳେଇ ଆସିଲାଣି, ଆଉ ମିଷ୍ଟର ଦେବା ଆଉ ଶିବୁ ଆସି ଆସୁ ସାଙ୍ଗେ ସାଙ୍ଗେ ଘରୁ ଆଣିକି ଆଇଛି ବନିଶ ସେପଟେ। ସିଏ ଆଉ ଏଠି ପକଉନି, ବିଲ ମଝିକି ପଶିଲାଣି। ସିଏ ବଡ଼ ଧଣ୍ଡ ଗୋଟେ ଲାଗିଛି। ଶିବୁ ତାର ଜାଲରୁ ଧରିକି ସେ ଧାନ କିଆରି ଭିତର। ଇଏ ପିଲା ଯେତେ ଜଣ ଆସିଲେ ବି ମାଛ ବି ସେତିକି ନଥିବେ। ଦେବା, ତାକୁ ଟିକେ ଖୋଲିଦେଲୁ, ଦେଖିବୁ ଗାଞ୍ଜ କେମିତି ପଳେଇବ। ଖୋଲା ଖୋଲା, ବାହାରିଯିବ ତା ଦେହରୁ। ସତରେ ଖୋଲୁଛୁ ନା କଣ? ହଁ, ଛାଡ଼ିଦେଲୁ, ଛାଡ଼ିଦେ, ତାପରେ ଦୌଡ଼ି। କିଛି ହବନି, ଛାଡ଼ୁନୁ ଛାଡ଼ୁନୁ। ଇରେ ଗଲେ ବି ସିଏ କ'ଣ ଫିଟେଇ ଦେବ ସେ ଗାଞ୍ଜକୁ?
ଖସିଯିବ ସେ ଘାସ ଦେଇ।
ହଉ ହଉ।
ଗଲେ ସେପଟେ ବନିଶ ଲାଗିବେ।
କୋଉଠି?
ସେପଟେ ବନିଶ ଲାଗିବେନି।
ଏପଟେ ଯାଇ ସେପଟେ ଲାଗିବ ବନିଶରେ।
କିଲେ ମାଛ ହବ ଆଉ।
କିଲେ ଅଧିକା ହବନି? କିଲେ ଆଁ, କିଲେ ଉପରେ ହବନି?
କିଲେ ଉପରେ ହବ। ଇଏ ଗୋଟେ ଲେଖା ଶେଉଳ 200 ଗ୍ରାମ ଲେଖା ହେବେନି?
200 ନୁହଁ, 150, 150 ଖଣ୍ଡେ ହବ। ଖଣ୍ଡେ ହବନି ଗୋଟେ?
ଇଆଙ୍କ ବିହନ ମାରିଦବ, ଇଏ କିଲେ ଲେଖା ହେଇଥାନ୍ତେ। ଆଉ ମାସେ ଖଣ୍ଡେ ରହିଥିଲେ କିଲେ ଲେଖା ହେଇଥାନ୍ତେ କାର୍ତ୍ତିକ ମାସରେ।
ଇଏ ବା କାର୍ତ୍ତିକ ମାସ ଚାଲିଛି।
କାର୍ତ୍ତିକ ମାସ ପାଇଲା ପରେ।
ହଁ।
ଓ
ଓ, ତୁ ବନି ଜାଣିନୁ?
ତାର ଅଛି
ମନେ ଘରେ ଥୁଆ ହେଇଛି।
ଆଉ ଆସିଛୁ କୋଉ ହାତରେ ଧରିବୁ? ଆଞ୍ଜୁଳାରେ?
ମୋର ହାତରେ। ସେ ଆଗେ ମାଛ।
ହଁ, ଲାଗିଲା। ତୁ ତ ଶେଉଳ ଭଳିଆ ଦେଖାଉଛୁ।
ତ ବନ୍ଦ ବନ୍ଦ।
ବବୁଲୁ ଗୋଟେ ବଡ଼ ମାଛ ଧରିଛି। ବବୁଲୁ ବହୁତ ସମୟ ପରେ ଗୋଟେ ଧରିଛି ବଡ଼ ମାଛ ଆଉ।
ସେଠି ରହିଲେ ପାଣିରେ ସେ ନାଗୁନାହାନ୍ତି, ଉଡ଼ି ଯାଉଛନ୍ତି।
ଇଏ ସବୁଠାରୁ ବଡ଼ଟା ଗୁଡ଼ୁ ନା?
ଫାଷ୍ଟ ଯୋଉଟା କୁଦାଟା ହେଇଥିଲା ବନି, ସେଟା ମକା କଥା ବବୁଲ ଟାଣି ପାଇଲାନି, ପଳେଇଲା।
ପଳେଇଲା।
ତମେ ଛାଟିଲେ ଆସିବନି।
ତମେ ଖାଲି ହଁ।
ଛାଡ଼ିବ। ଧୀରେ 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 ଆଣିବ, ସେ ଉଠି ଆସିବ। ସେ ଧାଡୁ ଧରିକି ଟିକେ ଟାଣୁଥିବ, ଟିକେ ଛାଡ଼ିକି ମାରିବ।
ଇଏ ତ ଜୋର ମାରି ଦେଇଛନ୍ତି।
ଜୋର ମାରିବନି, ତାକୁ ଧୀରେ ଧୀରେ ଟାଣିକି ଆଣିବ। ବଡ଼ କଣ୍ଟା ନୁହଁ କି ଟାଣ ସୂତା ନୁହଁ, ଛୋଟିଆ ବନି ଜିଅଳ ପକେଇ ଛାଡ଼ିଦବ, ସେ ଲାଗିବ।
ଇଏ ତଥାପି 250 ଗ୍ରାମ ଖଣ୍ଡେ ହବନି ଗୁଡ଼ୁ?
250 କୋଉଠି ହବ? 100
250, 150 ଖଣ୍ଡେ ହବ। 200 ହବନି? ବର୍ଷା ଟିକେ ଟିକେ ପକେଇଲା, ସେଥିପାଇଁ ମାଛ ହଉଛନ୍ତି। ଆଉ ଆକାଶରେ ଟୋଟାଲ ବାଦଲ ନଥିଲା, ଖଣ୍ଡେ ଖଣ୍ଡେ ବାଦଲ ଥିଲା, ଏବେ ପୁରା ଭର୍ତ୍ତି ହେଇଗଲାଣି ଦେଖିବ।
ହାତ।
ଏ ମାଛଟା ଜୋର ଧଇଲୁ, ସେଇଠି ପକା, ସେ ପୁଣି ଆସିବ। ତାକୁ ଖୋଜି ଖୋଜି ତା ଭାଇଜି ଆସିବ, ଧରିବା। ଆଉ ଗୋଟେ ଛୋଟଟା ଗୁଡ଼ୁ ଧରିଲାଣି। କ'ଣ ବର୍ଷା ଯେମିତି ପକେଇଲା, ମାଛ ଖାଲି ପ୍ରବଳ ହେଲାଣି। ଆଉ ଏଇଟା ପୁରା ଛୋଟିଆଟା ପଡ଼ୁଛି। ଦେଖିଲୁ, ପୁରା ଖାଇ ଦେଇଛି ପୁରା ଭିତରକୁ ନା। କରାଣ୍ଡି ପୁରା ତା ତଣ୍ଟି ପାଖରେ ଅଛି, ପୁରା ତା ତଣ୍ଟି ପାଖରେ। ତୁ ପୁଣି କାହିଁ ପାଣି ପକଉଛି? ପଳେଇବ। ଏଇ ଗଲା ଗଲା ଗଲା, ପଳେଇବ ବା। ରଖିଦେ ରଖିଦେ। ମେଘ ଝିପଝିପି ପକେଇଲାଣି। ବବୁଲୁ ଗାଡ଼ିରେ ଅଛି ଛତା, ମୁଁ ଯାଉଛି ଆଣିବା ପାଇଁ ଛତା। ଜୋର ନାହିଁ, କିନ୍ତୁ ଝିପଝିପି ପକଉଛି। କିଛି କୁଆଡ଼ୁ ନଥିଲା, ସାଙ୍ଗେ ସାଙ୍ଗେ ଘୋଟି ହେଲାଣି। ବାତ୍ୟା ତ ଲ୍ୟାଣ୍ଡ କରି ଗଲାଣି ତା ବାଟରେ, କିନ୍ତୁ ଦେଖିପାରୁଥିବେ ବର୍ଷା ପୁରା ଚତୁର୍ଦିଗରେ ଘୋଟି ଆସିଲାଣି ବାଦଲ। ଗାଡ଼ିରେ ଅଛି ଛତା, ଛତା ଟିକେ ନେଇଯିବା। ଆଉ ବର୍ଷା ଝିପଝିପ ତାର ଚଲେଇଛି। ଆମର ମାଛ ଧରା ଚାଲିଛି ଏଇଠି। ପିଲା ସବୁ ପଳେଇଲେଣି, ବବୁଲୁର ଗୁଡ଼ୁର ବନିଶ ପକାଉଛନ୍ତି, ମୁଁ ତାଙ୍କ ପାଖରେ ଅଛି। ଆଜି ଯାହା ମାଛ ତ ହେଇଗଲାଣି ପାଞ୍ଚ ଛଅଟା, ଆଉ ଯାହା ଧରାଯିବ ଆଜି ଗୋଟେ ବଢ଼ିଆ ଘାଣ୍ଟଟା ହେବ। ଆଜି ଶୁକ୍ରବାର, ଭଲ ବାର ଅଛି, ସେଥିପାଇଁ ଝିପଝିପ ବର୍ଷା ପକାଉଛି, ତଥାପି ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ମୁଁ ଆକ୍ଚୁଆଲି କିଛି କରୁନି, ଖାଲି ତାଙ୍କୁ ଛିଡ଼ା ହେଇକି ଦେଖୁଛି, ସେ ତାଙ୍କର ମାଛ ଧରୁଛନ୍ତି। ଆଉ ଛତା ତଳୁ ପଳେଇ ଆସ, ବର୍ଷା ହେଲାଣି। ବାବୁଲୁ ଇରେ ଗୁଡ଼ୁ, ମୋ ମୁଣ୍ଡ ଓଦା କର ନେବେ, ଥଣ୍ଡା ଧରିବ। ଆଁ, ତୁ ଗାମୁଛାଟା ବବୁଲୁ ମୁଣ୍ଡରେ ପକେଇ ଦଉନୁ। ଗାମୁଛା ଅଣ୍ଟାରେ କ'ଣ ବାନ୍ଧିଛୁ? ବର୍ଷାଟା ପକଉଛି ଏତେ ଜୋର, ପକେଇଦେ। କେତେ ଜୋର ବର୍ଷା ଦେଖିଲୁ, ପାଣିରେ ସବୁ ବର୍ଷା ଛିଟା ପଡ଼ୁଛି ଦେଖ। ସେପଟେ ଛତା ଆଣିକି ଆସିଗଲେଣି ଆମ ଗୁଡ଼ୁର ଭାଇ, ଆମର ନନ ଆସିଗଲେଣି। ଜଲ୍ଦି ଜଲ୍ଦି ଆଣେ, ସେ ଓଦା ହେଇଗଲେ ବା, ତୁ ଜଲ୍ଦି ଆଣୁନୁ। ଏଇ ଛତାଟା ମାରେ, ବର୍ଷା ପକଉଛି ଗୁଡ଼ୁ, ନହେଲେ ଓଦା ହେଇଯିବ ମୁଣ୍ଡ ଫୁଣ୍ଡ ତୋର। ତାକୁ ଗୋଟେ ଛତା ଦେ ତୁ, ନହେଲେ ଏଇଠୁ ପଳେଇବା। ଦୁଇଟା, ଟୋଟାଲ ତିନିଟା ଛତା ଅଛି। ସେ ଗାମୁଛା ପକେଇ ସାରିଲାଣି, ଆଉ ମାଛ ଧରିବା ନିଶା ନାଗିଛି। ଆଉ ଆରେ ନ୍ୟୁଜ୍ ଯାହା କହିଥିଲା ବୁଝିଲୁ ବାବୁଲୁ, ମାନେ ବାତ୍ୟା ପରେ ପରେ ବର୍ଷା ହେବ ବୋଲି, ସେୟା ହିଁ ହେଲା। ଆଉ ନନ ଯାଉଛୁ? ଯା ଯା, ତୁ ପଳା। ବର୍ଷା ଅଛୁ ଏଇଠି ଦି। ହଉ, ପବନ ବି ଦେଲା, ଛତା ଟିକେ ଭଲ କି ଧର ନା, ଉଡ଼େଇ ନେଇଯିବ ନହେଲେ। କ'ଣ ବାତ୍ୟା ଦାନା ପୁଣି କମ୍ ବ୍ୟାକ୍ କଲା ନା କ'ଣ? ପୁଣି କମ୍ ବ୍ୟାକ୍ କଲା ନା କ'ଣ ଦାନା?
ଦାନା ଆସିବ, ଚୋକଡ଼ ଆସିବ।
ଏଥର ଦାନା ଆସିବନି, ଆସିବ କ'ଣ ଚୋକଡ଼। ଏବେ ଗୋଟେ ଆମ ବନିଶରେ ନୂଆ ମାଛ ଗୋଟେ ପଡ଼ିଛି। ଲାଗୁଥିଲେ ସବୁ ଛୋଟ ଛୋଟ ଶେଉଳ, ଏବେ କଣ୍ଟିଆ ପଡ଼ିଛି। ଆରେ ଇଏ କେମିତି କ'ଣ ସେ ଥୋପକୁ ଖାଇଲା କରାଣ୍ଡି? ନ ସେ ଖାଳେଇ ଆଣିଲୁ, ରଖିଲୁ। ଦେଖିଲୁ ବଡ଼ଟା, ଦେଖିଲେ ବାବା, ଇଏ କ'ଣ ଗଲା। ଆଉ ସାଙ୍ଗମାନେ, ପଳେଇଲା କଣ୍ଟିଆଟା, ସେ ଏତେ କଷ୍ଟରେ ଧରିଥିଲା।
କ'ଣ କରିବା? ପଳେଇନି ଗୁଡୁ, ମୋ କଥା ମାନେ ଏଇଠି ଅଛି ସେ, ଜମା ଯାଇନଥିବ। ଗୋଳି ପାଣି ଅଛି, ଏଇଠି ଅଛି, ଏଇଠି ଅଛି। ସାଡ଼କୁ ଯେମିତି ନା, ଏଇଠି ଅଛି କହୁଛି, ଟିକେ ହାତ ବୁଲେଇ ଦିଅ।
ହାତ ବୁଲେଇଲେ କଣ?
କିରେ, ଏଇଠି ଅଛି ବା। ଏ ପଳେଇଲା ବଡ଼ କଣ୍ଟିଆଟା ବେକାର। ମୁଁ ଭିଡ଼ିଓ କରିବା ଚକରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ଚକରେ କଣ୍ଟିଆଟା ପଳେଇଲା। ପ୍ରବଳ ମାତ୍ରାରେ ବବୁଲ ମୋ ଉପରେ ରାଗିଗଲାଣି। ଭାଇ, ତୁମେ କ'ଣ ଭିଡ଼ିଓ କରୁଛ? ମୁଁ କଣ୍ଟିଆଟା ଧରିଥିଲା, କଣ୍ଟିଆ ମାଛଟା ସେ ଭଲ ପାଏ ଖାଇବା ପାଇଁ। କହୁଛି ଖାଲି ସରୁ ଭିଡ଼ିଓ ସରୁ, ତମ ଖବର ବୁଝା ହବ। ଆଉ ବର୍ଷା ବି ଆଉ ଜାଣିପାରୁଥିବେ ସାଙ୍ଗମାନେ କେତେ କଷ୍ଟରେ ଭିଡ଼ିଓଟି ଆମେ ବନଉଛୁ। ଆଉ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। କେତେ କଷ୍ଟରେ ଆମେ ଖରା ବର୍ଷାରେ ଭିଡ଼ିଓଟି ବନଉଛୁ। ଏଇ ବର୍ଷାରେ ଆମର ଜାରି ରହିଛି ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ନିମନ୍ତେ। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଆମର ବାତ୍ୟା ପରେ ପରେ ଆପଣମାନେ ଦେଖିଲେ ଆମ ଗାଁର ପରିବେଶ କେମିତି କ'ଣ ରହିଛି। ଯାହା ହଉ, ଏପଟକୁ ବେଶୀ କିଛି କ୍ଷତି ହେଇନି, କିନ୍ତୁ ଏବେ ଏବେ ବର୍ଷା ଲାଗି ରହିଲାଣି। ବାତ୍ୟା ପରେ ପରେ ବର୍ଷା ଲାଗି ରହିଲାଣି। ଆଉ ଯାହା ହଉ, ଆମ ଗାଁ ପିଲାମାନେ ଆମେ ମିଶିକିରି ମାଛ ଧରୁଥିଲୁ, ଆପଣମାନେ ଦେଖିଲେ ଏଇ ଭିଡ଼ିଓରେ। ତେବେ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ପ୍ଲିଜ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।